ବିଜ୍ଞପ୍ତି ପ୍ରକାଶ ପାଇବା ପରଠାରୁ ପୋଲସରା ନିର୍ବାଚନ ମଣ୍ଡଳୀରେ ବାରି ହୋଇପଡ଼ିଛି ନିର୍ବାଚନୀ ପାଣିପାଗ। କାରଣ ଏଠାରେ ବିଜେଡି ବିଗତ ଦିନରେ ନିଜର ସାମର୍ଥ୍ୟ ପ୍ରଦର୍ଶନ କରିଥିବା ବେଳେ ଆଜି ବିଜେପି ନିଜର ଦବଦବା ଜାହିର କରିଛି। ବିଜେପି ପ୍ରାର୍ଥୀ ଗୋକୁଳାନନ୍ଦ ମଲ୍ଲିକ ଆଜି ନିଜ ସମର୍ଥକଙ୍କ ସହ 10ରୁ 15 ମୋଟରସାଇକେଲ ରାଲିରେ ନିର୍ବାଚନ ମଣ୍ଡଳୀରେ ବୁଲିଥିଲେ। ରାଲିରେ ବୁଗୁଡ଼ା ଅଞ୍ଚଳରୁ ବାହାରି ପୋଲସରା ଏନ୍ଏସି ଓ ପୋଲସରା ଅଞ୍ଚଳ ବୁଲିଥିଲେ। ଏଥିରେ ଆସିକା ବିଜେପି ସାଂସଦ ପ୍ରାର୍ଥୀ ଶ୍ରୀମତୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ପୋଲସରା ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ନିରଞ୍ଜନ ପ୍ରଧାନ ଓ ସମାଜସେବୀ ପ୍ରଭାକର ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।